କୋରାପୁଟ ଜିଲ୍ଲାର କୋଟପାଡ଼ ଥାନା ଅଞ୍ଚଳଟି ପାଲଟିଛି ଚୋରମାନଙ୍କ ଗନ୍ତାଘର। ନିସ୍ତବ ରାତିରେ ହାତ ହତିଆର ଧରି ନିଛାଟିଆ ଥିବା ଘର ଏବଂ ଦୋକାନକୁ ଟାର୍ଗେଟ କରୁଛନ୍ତି ଚୋର। ଲୋକ ନଥିବା ଦେଖି ଯାହା ହାତରେ ପଡ଼ିଲା ସାଫ କରି ଚମ୍ପଟ ମାରୁଛନ୍ତି। ଏପରିକି ହାତ ହତିଆର ଦେଖାଇକି ଡରେଇକି ମଧ୍ୟ ଲୁଟିବାକୁ ପଞ୍ଚଭୁଜା ଦେଉନାହାନ୍ତି। ଏଭଳି ଏକ ଘଟଣା ଘଟିଛି କୋଟପାଡ଼ ଥାନା ଅନ୍ତର୍ଗତ ଚିତାଗାଁ ଏବଂ ବତାସନା ଗ୍ରାମରେ। ବିଗତ ରାତିରେ 5ରୁ 6 ଜଣ ଚୋର ହାତ ହତିଆର ଧରି ଚିତାଗାଁର ପ୍ରହରାଜ ବାବୁଙ୍କ ଘରେ ପଶି ଆଲମାରି ଲୋକର ଭାଙ୍ଗି 3 ତୁଳର ସୁନା ଗହଣା ଏବଂ କିଛି ଟଙ୍କା ଲୁଟି ନେବାର ସୂଚନା ମିଳିଛି। ଅନ୍ୟପକ୍ଷେ କୋଟପାଡ଼ ଥାନା ଅନ୍ତର୍ଗତ ବତାସନାରେ ଥିବା ଗୋଟିଏ କିଓସ୍କୋ ବ୍ୟାଙ୍କ ଓ ଗୋଟିଏ କିରାନା ଦୋକାନ ଘରୁ ପ୍ରାୟ 3ଟି ଲ୍ୟାପଟପ୍, 50ରୁ 60 ହଜାର ନଗଦ ରାଶି ଲୁଟି ନେବାର ସୂଚନା ରହିଛି। କରୋନା କାଳରେ ଲୋକେ ଜୀବନ ସହ ସଂଘର୍ଷ କରୁଥିବା ବେଳେ ମୌକାର ଫାଇଦା ଉଠାଇ ଚୋରମାନେ କଳାକାନା ବୁଲାଉଛନ୍ତି। ଏହି ଅଞ୍ଚଳରେ ବହୁତ ଗୁଡ଼ାଏ ବାଇକ୍ ଓ ଦୋକାନ ଚୋରି ହୋଇଥିବାର ସୂଚନା ରହିଥିବା ବେଳେ ଚୋରଙ୍କ ପତା ପାଇପାରୁନି କୋଟପାଡ଼ ପୋଲିସ। ବିଗତ ରାତିରେ ଗୋଟିଏ ବ୍ୟବସାୟୀକୁ କୁରାଢ଼ୀ ଓ ମାଜର ଦେଖାଇ 15,000 ନଗଦ ଦୁର୍ବୃତ୍ତ ଲୁଟି ନେବାର ଖବର ମଧ୍ୟ ସାମ୍ନାକୁ ଆସିଛି। ଏଣେ ଭୁରସି ଗ୍ରାମର ବାଇକ୍ ଚୋରି ନେବାର ଉଦ୍ୟମ କରିବା ସମୟରେ ଗ୍ରାମବାସୀ ଗୋଟିଏ ବ୍ୟକ୍ତିକୁ ଆୟତ୍ତ କରି କୋଟପାଡ଼ ପୋଲିସକୁ ହସ୍ତାନ୍ତର କରିଛନ୍ତି। ଅନ୍ୟ ସହଯୋଗୀ ସବୁ ଫେରାର ହୋଇଯାଇଥିବାର ସୂଚନା ଦେଇଛନ୍ତି। ବ୍ୟକ୍ତିଟି ଛତିଶଗଡ଼ ଅଞ୍ଚଳରେ ବୋଲି ଜଣାପଡ଼ିଛି। ବାକି ଦେଖିବାକୁ ରହିଲା କୋଟପାଡ଼ ପୋଲିସ କିପରି ଏସବୁ ଚୋରି ଘଟଣାକୁ ନେଇ ତଦନ୍ତ ଜାରି ରଖୁଛି ଓ ଏହି ଚୋରିଗୁଡ଼ିକୁ ଆୟତ୍ତ କରିପାରୁଛି। କୋଟପାଡ଼ରୁ ସୁଶାନ୍ତ ଅଧିକାରୀଙ୍କ ରିପୋର୍ଟ, ଓ ନ୍ୟୁଜ୍।
ମୋର ନାଁ ଲଳିତ ସିଂ, ବତାସନା।
ଗତ ରାତ୍ରିରେ ଆପଣ ଦୋକାନରେ ଆଉ ଘରେ ଚୋର ପଶିକି କିଛି ଦୁର୍ବୃତ୍ତମାନେ କିଛି ନେଇଯାଇଛନ୍ତି, ଏ ବିଷୟରେ କ'ଣ କହିବେ?
ଆଜ୍ଞା, ରାତି କ'ଣ କି ମୋର କ୍ୟାସ୍ ସେଣ୍ଟର ଅଛି, ସେଇଠୁ ମୋର 3ଟା ସିଷ୍ଟମ୍ ଥିଲା, ଲ୍ୟାପଟପ୍ ଆଉ କ୍ୟାସ୍ ଥିଲା 35,000। ଆଉ ସାଇଡ଼୍ରେ ମୋର ମିଶିକି କିରାନା ଦୋକାନ ଅଛି, କିରାନା ଦୋକାନରୁ ସାମାନ ପତ୍ର ଯାଇଛି ଗୋଟେ 2-3 ବସ୍ତା, ପୁଣି ପେଟ୍ରୋଲ 60 ଲିଟର ଆଉ ନଗଦ 5,000 ଟଙ୍କା।
ଆପଣ କ'ଣ ଭାବୁଛନ୍ତି, ଆପଣ ଗାଁର କିଏ କିଏ ନେଇଯିବେ ବୋଲି?
ମୋର ଜାଣିବାରେ ତ ଆଖପାଖରେ ଯାହା ଜଣାପଡ଼ୁଛି।
ଆପଣ କ'ଣ ଚାହୁଁଛନ୍ତି ପୋଲିସଠୁ? ଆପଣ କ'ଣ ଆଶା ରହୁଛି?
ପୋଲିସଠୁ ଆଜ୍ଞା ମୋର କ'ଣ କି ଜଣ ମୋର ଅନ୍ୟାୟ ହେଇଛି, ସେଇଟା ସଲ୍ଭ ହେଇଯାଇଛି ମୋର ଭଲ ହେଇଥାନ୍ତା।
ଆଚ୍ଛା, ପୋଲିସ ତାକୁ ଧରୁଛନ୍ତି, କେତେ ତଦନ୍ତ ଆଗେଇଛି, କ'ଣ କହିବେ?
ଆଜ୍ଞା,
ପୋଲିସ କ'ଣ ସୂଚନା ଦେଇଛି କି କିଏ ମାନେ ଆଶାୟୀ କିଏ ଧରୁଛନ୍ତି ପୋଲିସକୁ?
ହଁ, ସେ ଖବର ତ ଆମକୁ କିଛି ଦେଇନାହାନ୍ତି। ଆମକୁ କହିଲେ 10ଟା ବେଳକୁ ଥାନାରେ ଆସ, ତାପରେ ଆପଣଙ୍କୁ ଜଣେଇବୁ ବୋଲି କହିଛନ୍ତି। ଗାଁରେ ଯାଇକି ଭେରିଫିକେସନ୍ କରିକି ଆସିଲେଣି।
କେତେବେଳେ ହେଇଛି କ'ଣ ଆପଣ କେମିତି ଜାଣିଲେ?
ସେଇଟା ତ ଆମେ ଜାଣିପାରିଲୁନି। ସକାଳେ ଆମେ 5ଟାରେ ଉଠିକି ଯେତେବେଳେ ଯାଉଥିଲୁ, ହେଲେ ଗାଁ ଲୋକ ସବୁ ଉଠିକି ଝାଡ଼ା ପରିସ୍ରା ଯିବେ, ସେତେବେଳେ ଜଣେ ଦେଖିକି ଆମକୁ ଘରେ ଡାକା ପାଇଁ ଗଲା।
ଆପଣ ଜଣଙ୍କର ହେଇଛି ନା ଆପଣଙ୍କ ସହିତ ଅଲଗା କେତେ ଜଣଙ୍କର?
ଆଉ ମୋର ଶୁଣିବାରେ ଆଜ୍ଞା ଆଜି ତ ଆମ ରାତିରେ ଆମଟେ ହେଇଥିଲା, ପୁଣି ଚିତାଗାଁରେ ଗୋଟେ ଜଣାପଡ଼ୁଛି ସେଇଟା। ଆମେ ଥାନାରେ ଆସିଲା ପରେ ଜାଣିଲୁ ଯେ ଚିତାଗାଁରେ ବି ରାତି ଏମିତି ଚୋର ପଶୁଥିଲେ ବୋଲି କହୁଥିଲେ।
ତାହେଲେ କ'ଣ ଦୁଇଟା ଚୋର କେସ୍ ହେଇଛି, କ'ଣ ମାନେ ସମାନ ଲିଙ୍କ ରହିଥିବ?
ମୋର ଜାଣିବାରେ ଲିଙ୍କ ଅଛି ଆଜ୍ଞା, ସେଇ ଲୋକର ଏଇଥିବ।
ମୁଁ ଯାହାର ଚୋରି ହେଲା ମୋର ଜୋଇଁ, ସେ ମୋ ପ୍ରହ୍ଲାଦ ପ୍ରହରାଜଙ୍କ ଶ୍ୱଶୁର। ଆଉ କାଲି ସମସ୍ତେ ଏଠୁ ଗଲେ ରତାଳି ତାଙ୍କ ଭଉଣୀ ଘରକୁ। କାଲି 2ଟା ବେଳକୁ ଗଲେ। ଅର୍ଦ୍ଧରାତିରେ ଚୋର ମାନେ ପଶିକିନା ଭଙ୍ଗା ଭଙ୍ଗି କରିକିନା ଜିନିଷପତ୍ର ନଷ୍ଟ କରିକି ପାଖାପାଖି 3 ତୁଳା ସୁନା ଆଉ ଟଙ୍କା 30,000 ଟଙ୍କା ଥିଲା, ତା ନେଇଯାଇଛନ୍ତି।
ଆପଣ କାହା ଉପରେ ସନ୍ଦେହ ଅଛି କି?
କାହାକୁ ତ ସନ୍ଦେହ ଘରେ ମୁଁ ତ ଏଠି ଲୋକାଲ ନାହିଁ, କିନ୍ତୁ ସେ ତ ଯାଇଛନ୍ତି ଥାନାକୁ, ତାଙ୍କର କ'ଣ ଥାଇପାରେ।
କ'ଣ କ'ଣ ଚୋରି ହେଇଛି?
ଚେନ୍, 2 ତୁଳା ଚେନ୍ରେ ମୁଦି 2ଟା ଆଉ 30,000 ଟଙ୍କା କ୍ୟାସ୍।
ଆପଣ କେମିତି ଜାଣିଲେ?
ନାଇଁ, ତାଙ୍କେ ରଖିଥିଲେ, ଆଲମିରା ରଖା ହେଇଥିଲା, ଆଲମିରା ଗୁଡ଼ା ଭାଙ୍ଗି ଦେଇଛନ୍ତି ପୁରା, ଲୋକର ଗୁଡ଼ା ଭାଙ୍ଗି ଦେଇଛନ୍ତି।
ଘର କେତେ ଦିନ ବନ୍ଦ ଥିଲା?
ନାଇଁ, କାଲି ଗୋଟେ ଦିନ ତ ବନ୍ଦ ଥିଲା। କାଲି 2ଟା ବେଳକୁ ସମସ୍ତେ ଗଲେ ଭଉଣୀ ଘରକୁ ତାଙ୍କର।
ସ୍ଥାନୀୟ ଲୋକ ହେଇପାରନ୍ତି ବୋଲି ଆପଣ ଭାବୁଛନ୍ତି?
ସ୍ଥାନୀୟ ଇଏ ଅଞ୍ଚଳର ହେଇଥାଇପାରନ୍ତି ବୋଲି ଭାବୁଛି। ଆଉ
କ'ଣ ଅପେକ୍ଷା କରୁଛନ୍ତି ଆପଣ?
ଅପେକ୍ଷା ବୋଲେ ପୋଲିସ ପ୍ରଶାସନ ତାଙ୍କୁ ଧରିବାକୁ ଚେଷ୍ଟା କରନ୍ତୁ, ଚେଷ୍ଟା କରି ଦଣ୍ଡ ଦିଅନ୍ତୁ।